ଯେତେବେଳେ ଆମର କୌଣସି ଗ୍ରହ ସ୍ଥିତି ଭଲରେ ନଥାନ୍ତି, ଯେଉଁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଥାଏ କିମ୍ବା ଯେଉଁ ଗ୍ରହ ଆପଣଙ୍କର ଜାତକରେ ଭଲ ସ୍ଥିତିରେ ନାହାନ୍ତି, ଆପଣ ତାଙ୍କୁ ସଜାଡ଼ିବା ପାଇଁକି ପୂଜା ପାଠ, ମନ୍ତ୍ର ତନ୍ତ୍ର, ଜପ, ପୂଜା, ହୋମ, ଦାନ ଏସବୁ କରିଥାନ୍ତି, ରତ୍ନ ଧାରଣ କରିଥାନ୍ତି। କିନ୍ତୁ ଆଉ ଏକ ସହଜ ଆଉ ବହୁତ ପାୱାରଫୁଲ୍ ଇଫେକ୍ଟ ହେଉଛି, ରିମେଡ଼ି ହେଉଛି, ଯେଉଁଟାକି ଆପଣ ଯେଉଁ ମହାଦଶା ଚାଲିଛି, ଯେଉଁ ଗ୍ରହ ଖରାପରେ ଅଛନ୍ତି, ସେ ଗ୍ରହ ରିଲେଟେଡ଼୍ ଏକ ରିଲେସନ୍ ଥିବ। ସପୋଜ୍ ଚନ୍ଦ୍ର ଭଲରେ ନାହାନ୍ତି, ଚନ୍ଦ୍ରଙ୍କର ରିଲେସନ୍ ମା ସହିତ। ଶନି ଭଲରେ ନାହାନ୍ତି, ଶନି ହେଉଛନ୍ତି ଘରର କର୍ମଚାରୀ। ଆପଣ ଯେଉଁ ଗ୍ରହଙ୍କର ମହାଦଶା ଚାଲିଛି ଆଉ ସେ ଗ୍ରହ ଭଲରେ ନାହାନ୍ତି, ସେ ଗ୍ରହ ରିଲେଟେଡ଼୍ ଏକ ରିଲେସନ୍ ଅଛି, ସେ ରିଲେସନ୍କୁ ଆପଣ ବହୁତ ଭଲ ଭାବରେ ନିଭାନ୍ତୁ, ରେସପେକ୍ଟ ଦିଅନ୍ତୁ, ସେ ରିଲେସନ୍କୁ କିଛି ଉପହାର ଦିଅନ୍ତୁ। ସେଇ ରିଲେସନ୍ ଖରାପ ହେଇଯିବ ତ ଆପଣଙ୍କର ଯଦି ଖରାପ ଗ୍ରହ ଥାନ୍ତି, ଆପଣ ତା ରିଭର୍ସକୁ ଯାଇକି ଭଲ କରିବା ପାଇଁକି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ସହଜରେ ରିମେଡ଼ି ମିଳିଯିବ। କାରଣ ଯଦି ଆପଣଙ୍କର କୌଣସି ରିଲେସନ୍କୁ ନେଇକି ବହୁତ କଷ୍ଟ ପାଉଛନ୍ତି ଆଉ ସେ କଷ୍ଟକୁ ଛାଡ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଆପଣ ଭିତରୁ ଛାଡ଼ି ଦିଅନ୍ତୁ ଆଗ ଫାଷ୍ଟ। ଆପଣ ଉପରେ ରିଲେସନ୍ ରଖିନାହାନ୍ତି, କିନ୍ତୁ ଭିତରେ ସବୁବେଳେ ଗାଳି ଦେଉଛନ୍ତି, ତାକୁ ନେଇକି ଚିଡ଼ୁଛନ୍ତି, ବିରକ୍ତ ହେଉଛନ୍ତି, ନେଗେଟିଭ୍ ଏନର୍ଜି ଆପଣଙ୍କର ଅଧିକ ବଢ଼ିବ, ଆପଣ ପ୍ରତିଶୋଧ ନେଇପାରିବେନି ଆଉ କିଛି କରିପାରିବେନି, ଆପଣ ନିଜେ ହିଁ ଜଳିବେ। ଏଣୁ ସବୁବେଳେ ଟ୍ରାଏ କରନ୍ତୁ, ଯେଉଁ ରିଲେସନ୍ ଆଦୌ ବଢ଼ିବନି, ଖରାପ ହେଉଛି, ଆପଣ କିଛି କରିପାରୁନାହାନ୍ତି, ତ୍ୟାଗ କରିଦିଅନ୍ତୁ, କିନ୍ତୁ ପ୍ରତିଶୋଧ ଅଗ୍ନି ରଖନ୍ତୁ ନାହିଁ, ରଖିଲେ ନିଜେ କଷ୍ଟ ପାଇବେ। ଆପଣଙ୍କର ଯେତେବେଳେ ଘର କରୁଛନ୍ତି, ଉତ୍ତର ଦିଗରେ ଅଧିକ ଟିକେ ଜାଗା ଛାଡ଼ନ୍ତୁ। ଯେଉଁମାନେ ରାଇଟର ଅଛନ୍ତି, ଲେଖୁଛନ୍ତି, ଆପଣ ଉତ୍ତର ମୁଖରେ ବସିକି ଲେଖନ୍ତୁ, ଉତ୍ତର ମୁଖରେ ଅଧିକ ସ୍ପେସ୍ ଛାଡ଼ନ୍ତୁ। ଉତ୍ତର ମୁଖା ହେଇ ପାଣି ବି ପିଅନ୍ତି, ଉତ୍ତର ମୁଖାରେ ପାଣି ବି ରଖନ୍ତୁ। ଯେଉଁମାନେ ଘୋଷିକି ମନେ ରଖିବାକୁ ପସନ୍ଦ କରନ୍ତି ଆଉ ବହୁତ ଘୋଷନ୍ତି, ଉତ୍ତର ମୁଖା ହେଇକି ପାଠ ପଢ଼ନ୍ତୁ, ଘୋଷନ୍ତୁ, ଜଲ୍ଦି ମନେ ରହିଯିବ। ଉତ୍ତର ମୁଖା ହେଇ କେବେ ବି ଶୁଅନ୍ତୁ ନାହିଁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।